ପ୍ରଥମେ ରାଜଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଆଉ ଏବେ ମଲ୍ଲିକା। ଲିସନ୍ ମଲ୍ଲିକା, ଏବେ ତୋ ବେଳା ଖରାପ ପଡ଼ିଲା ବୋଲି ଯା।
ତମଠୁ ମୁଁ ଗୋଟେ ବହୁତ ଭଲ ଜିନିଷ ଶିଖିଛି। ତମେ ସବୁବେଳେ କୁହ ନା, ଯେ ପର୍ଯ୍ୟନ୍ତ ଆମର ସମାଧାନ ହେଇନି ଆମକୁ ଲଢ଼େଇ ଜାରି ରଖିବାକୁ ପଡ଼ିବ।
ଆଦିତ୍ୟ, you.
Listen Mallika Choudhury, ତମେ ପୁଣି ମୋ ସାଙ୍ଗରେ ପଙ୍ଗା ନେବାକୁ ଚେଷ୍ଟା କରୁଛ। କେବଳ ତମେ ଗୋଟେ ଝିଅ ବୋଲି ତମର ଏ ଉଠି ଯାଇଥିବା ହାତର ଜବାବ ଦେବାକୁ ମୁଁ ଉଚିତ ମନେ କଲିନି, ନହେଲେ ତମ ଦି ଗାଲକୁ ଚାପଟା ମାରି ମାରି ମୁଁ ଏମିତି କଣ୍ଡିସନ କରିଥାନ୍ତି, ତମେ କାହାକୁ ହାତ ଉଠେଇବା ତ ଦୂରର କଥା, ମନରେ ଭାବିବା ପାଇଁ ବି ସାହସ କରିବନି। ରାନୀ, ଏମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ଦେଖା ତ ହେଇଗଲା, ଏବେ ବିଜନେସ୍ କଥା ହେଇଯିବା।
ୟେସ୍, ବିଜନେସ୍ ବ୍ୟତୀତ ଆଉ କ'ଣ ବାକି ଅଛି ଆଦିତ୍ୟ? ୟେସ୍, ଏବେ ଆମେ କାମ ବିଷୟରେ କଥା ହେବା।
Okay, see you at 3 PM in my house.
Yes, I will be there.
Rani, ଆଦିତ୍ୟକୁ ଖୋଜିକି ତୁ କୋଉଠୁ ପାଇଲୁ? ତାକୁ ଖୋଜିବାରେ ତତେ କିଏ ହେଲ୍ପ କରିଛି?
ଲୋକଙ୍କୁ ପିଛା କରିବା ଅଭ୍ୟାସ ମୋର ନୁହେଁ ମଲ୍ଲିକା, ସେ ଅଭ୍ୟାସ ତ ତୋର।
Shut up!
ବାସ୍! ରାନୀକୁ ନୋ ନାଲି ଆଖି, ଅଣ୍ଡରଷ୍ଟାଣ୍ଡ? ଏନିୱେ ମଲ୍ଲିକା, ଆଦିତ୍ୟଙ୍କୁ ମୁଁ ନୁହେଁ, ହୁଏତ ସେ ମୋତେ ଖୋଜିକି ବାହାର କରିଥାଇ ପାରନ୍ତି ମତେ ହେଲ୍ପ କରିବା ପାଇଁ। ଜାଣିଛୁ ମଲ୍ଲିକା, ମତେ ହେଲ୍ପ କରିଥିବା ବଦଳରେ ଆଦିତ୍ୟଙ୍କୁ କ'ଣ ଦରକାର? ତତେ ଆଉ ରାଜକୁ ବୁଦ୍ଧି ଶିଖେଇବା ପାଇଁ ତାଙ୍କୁ ମୋ ହେଲ୍ପ ଦରକାର। ତମେ ଦି ଜଣ ପାଷ୍ଟରେ ତାଙ୍କ ସହିତ ସେମିତି କିଛି କରିଛ ଯାହା ଏବେ ମୋ ସହିତ କରୁଛ, ରାଇଟ୍? ଏନିୱେ ମଲ୍ଲିକା, ତୁ ତ ମତେ ପୋଲିସ କେସ୍ରେ ଫସେଇଥିଲୁ ନା, ହେଲେ କ'ଣ ହେଲା? Case dismiss? ତୁ ହାରି ଯାଇଛୁ ମଲ୍ଲିକା, you are a loser. ମୁଁ ମୋ ଶକ୍ତି ଆଉ ଦୃଢ଼ ନିଷ୍ପତ୍ତି ସହିତ ଏକ ଭିନ୍ନ ଉଦ୍ଦେଶ୍ୟ ନେଇ ଆସିଛି। ପ୍ରଥମେ ରାଜଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଆଉ ଏବେ ମଲ୍ଲିକା। ଲିସନ୍ ମଲ୍ଲିକା, ଏବେ ତୋ ବେଳା ଖରାପ ପଡ଼ିଲା ବୋଲି ଯା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।